ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନୀରଙ୍କ ବିଷୟରେ ଏକ ବଡ଼ ଖବର ଆସୁଛି, ଯିଏ ଏବେ ୱାଶିଂଟନ ଗସ୍ତରେ ଅଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିମ ମୁନୀରଙ୍କୁ ଭେଟିବାକୁ ଯାଉଛନ୍ତି। ବୁଧବାର ରାଷ୍ଟ୍ରପତିଙ୍କ ହ୍ୱାଇଟ୍ ହାଉସ୍ କାର୍ଯ୍ୟକ୍ରମରେ ପାକିସ୍ତାନୀ ଜେନେରାଲଙ୍କ ସହ ତାଙ୍କର ମଧ୍ୟାହ୍ନ ଭୋଜନର ବୈଠକ ଦେଖାଯାଇଛି। ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାରିଦିନିଆ ସାମରିକ ସଂଘର୍ଷ ପରେ ଏହା ଅସୀମ ମୁନୀରଙ୍କ ପ୍ରଥମ ଆମେରିକା ଗସ୍ତ। ଇସ୍ରାଏଲ ପାକିସ୍ତାନର ପଡ଼ୋଶୀ ମୁସଲିମ ଦେଶ ଇରାନ ଉପରେ ଆକ୍ରମଣ କରିଥିବା ସମୟରେ ଅସୀମ ମୁନୀର ଆମେରିକାରେ ପହଞ୍ଚିଛନ୍ତି। ରିପୋର୍ଟ ଅନୁଯାୟୀ, ଏହା ଏକ ବ୍ୟକ୍ତିଗତ ମଧ୍ୟାହ୍ନ ଭୋଜନ, ଯାହା ଏକ ବନ୍ଦ କୋଠରୀରେ ଅନୁଷ୍ଠିତ ହେବ। ଏ ସମୟ ମଧ୍ୟରେ ପ୍ରେସକୁ ସେଠାକୁ ଯିବାକୁ ଅନୁମତି ଦିଆଯାଇ ନାହିଁ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଦୈନନ୍ଦିନ ସାର୍ବଜନୀନ କାର୍ଯ୍ୟକ୍ରମ ଅନୁଯାୟୀ ଟ୍ରମ୍ପ ଏବଂ ଅସୀମ ମୁନୀର ମଧ୍ୟରେ ବୈଠକ ଅପରାହ୍ନ 1ଟାରେ ୱାଶିଂଟନ ସମୟ ଅନୁସାରେ ହ୍ୱାଇଟ୍ ହାଉସ୍ରେ କ୍ୟାବିନେଟ୍ ରୁମ୍ରେ ହେବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ଆମେରିକା ଗସ୍ତ ସମୟରେ ପାକିସ୍ତାନୀ ସେନା ମୁଖ୍ୟ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏବଂ ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଟ୍ରମ୍ପଙ୍କ ସହ ଅସୀମ ମୁନୀରଙ୍କ ସାକ୍ଷାତ ପରେ ଇସ୍ରାଏଲ ଇରାନ ଯୁଦ୍ଧରେ ପାକିସ୍ତାନର ଭୂମିକା ବିଷୟରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଇରାନ ବିରୁଦ୍ଧରେ ଯୁଦ୍ଧରେ ପାକିସ୍ତାନର ସମର୍ଥନ ଲୋଡ଼ିବା ପାଇଁ ଟ୍ରମ୍ପ ଏ ବୈଠକରେ ସ୍ଥିର କରିଥିବା ଅନୁମାନ କରାଯାଉଛି। ପୂର୍ବରୁ ଆଫଗାନିସ୍ତାନରେ ଆମେରିକାର ଅଭିଯାନ ସମୟରେ ପାକିସ୍ତାନ ଆମେରିକାର ସହଯୋଗୀ ଥିଲା। ସମ୍ଭବତଃ ଏହି ବନ୍ଦ ଦ୍ୱାରା ବୈଠକ ସମୟରେ ଟ୍ରମ୍ପ ଇରାନରେ ଅଭିଯାନ ପାଇଁ ପାକିସ୍ତାନର ଭୂମି ବ୍ୟବହାର ପାଇଁ ଚାପ ପକାଇ ପାରନ୍ତି। ସୋମବାର ପୂର୍ବରୁ ପାକିସ୍ତାନ ସେନା ମୁଖ୍ୟଙ୍କୁ ୱାଶିଂଟନ ଡିସିରେ ବିଶାଳ ପ୍ରତିବାଦର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆମେରିକାରେ ରହୁଥିବା ପାକିସ୍ତାନୀମାନେ ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।